ଦେଖନ୍ତୁ, ଆଜି ଗରଦପୁର ବ୍ଲକର କଳାବୁଦାଠାରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଉଥିଲା ଏବଂ ଆପଣ ଜାଣିଛନ୍ତି ଯେ ମାନ୍ୟବର ସାଂସଦ ପ୍ରାର୍ଥୀ ବୈଜୟନ୍ତ ବାବୁଙ୍କର ଆଖି ଅପରେସନ୍ ହେଇଥିବା ଯୋଗୁଁ ସେ ରାଲିରେ ଯୋଗ ଦେଇପାରିନଥିଲେ। ତେଣୁ ତାଙ୍କର ଇଚ୍ଛା ଥିଲା ଯେ, ଆମ ସମସ୍ତଙ୍କର ଇଚ୍ଛା ଥିଲା ଯେ ଆମର ଯେଉଁ ପ୍ରମୁଖ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ଗୋଟେ ବୈଠକ କରିବା, ଆଲୋଚନା କରିବା, ନିର୍ବାଚନୀ ପ୍ରସ୍ତୁତି କରିବା। ଏବଂ ଆଜି ଆପଣ ଦେଖୁଛନ୍ତି ସହସ୍ରାଧିକ ଲୋକ ଏକାଠି ହେଇଛନ୍ତି ଏବଂ ଆଜି ସମସ୍ତେ ବଜ୍ର ଶପଥ ନେଇଛନ୍ତି। ଆଜି ବୈଜୟନ୍ତ ବାବୁ ସେଇ କଥା କହିଲେ ଯେଉଁ କଥା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିକି ଯାଇଛନ୍ତି ଯେ ଜୁନ୍ ମାସରେ ଓଡ଼ିଶାରେ ବିଜେପି ସରକାରର ଶପଥ ହେବ, ଜୁନ୍ 4 ତାରିଖ ଦିନ ଶେଷ ଦିନ ହେବ ବିଜେଡ଼ି ସରକାର। ଆଜି ସେଇ କଥା ମଧ୍ୟ ବୈଜୟନ୍ତ ବାବୁ କହିକି ଗଲେ ଏବଂ ଆମେ ସମସ୍ତେ ଶପଥ ନେଲୁ। ପାଟକୁରା ବିଧାନସଭାରେ ତ ଭାରତୀୟ ଜନତା ପାର୍ଟି ଜିତିକି ଆସିବ, ସରକାର ଗଢ଼ିବ, କିନ୍ତୁ ତା ସହିତ ଆମେ ମାନ୍ୟବର ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ଏଇଠୁ ଏ କେନ୍ଦ୍ରାପଡ଼ା ମାଟିରୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରାଇବୁ ଏବଂ ପାଟକୁରାରୁ ବହୁତ ବହୁତ ସଂଖ୍ୟାରେ ଆମେ ବୈଜୟନ୍ତ ପଣ୍ଡାକୁ ଜିତେଇକି ଆଣିବୁ। ଦେଖନ୍ତୁ, ସଂକଳ୍ପ ପତ୍ରରେ ଯାହା ଅଛି, ଯେଉଁ ଆବଶ୍ୟକତା ଲୋକମାନଙ୍କର ଥିଲା ତାକୁ ନେଇକରି ସଂକଳ୍ପ ପତ୍ର ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ଚାଷୀମାନଙ୍କର ବହୁତ ଦିନର ଡିମାଣ୍ଡ ଥିଲା ଯେ ଆଜି ଛତିଶଗଡ଼ରେ ଯଦି 3100 ଟଙ୍କା ଧାନ କୁଇଣ୍ଟାଲ ହେଲାଣି, ତାହେଲେ ଓଡ଼ିଶାରେ ମଧ୍ୟ କାହିଁକି ବିଜୁ ଜନତା ଦଳ ନୀରବ ଅଛି, ସେ କଥା ସଂକଳ୍ପ ପତ୍ରରେ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ କିଭଳି ଭାବରେ ଉନ୍ନତି ଆଣିବୁ, ମେଡ଼ିକାଲ କଲେଜ ହେବ, ସେ କଥା ସଂକଳ୍ପ ପତ୍ରରେ ଅଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମର ପାଟକୁରାରେ ବହୁତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଯେଉଁଟା ରୂପାନ୍ତରୀକରଣ ହେଇପାରୁନି, ସେ କଥା ଅଛି। ନାଇଁ, ଦେଖନ୍ତୁ, ମହିଳାମାନଙ୍କ ପାଇଁ ଯାହା ହେଇଛି ଭାରତୀୟ ଜନତା ପାର୍ଟି କରିଛି ଏବଂ ଏଠି ଯେଉଁ ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି ସେ ଯୋଜନାରେ ମହିଳାମାନଙ୍କର ଗୋଟେ ସିଂହଭାଗ ଅଂଶ ରହିଛି ଏବଂ କାଲି ସଂକଳ୍ପ ପତ୍ରରେ ଯାହା ଯାହା ଯୋଜନା ରହିଛି ସବୁ ଯୋଜନାର ସେ ମହିଳାଙ୍କ ଉଦ୍ଦେଶ୍ୟରେ ରହିଛି ଅଧିକାଂଶ। ଆଉ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଆମେ ପାଟକୁରା ହେଉ କି କେନ୍ଦ୍ରାପଡ଼ା ଲୋକସଭା ହେଉ, ରାଜ୍ୟରେ ମଧ୍ୟ ଆମେ ଦେଖୁଛୁ ଯେତେବେଳେ ଆମେ ତୃଣମୂଳ ସ୍ତରକୁ ଯାଉଛୁ ସେତେବେଳେ ଶହ ଶହ ସଂଖ୍ୟାରେ ମହିଳା ଆସିକି ସ୍ୱାଗତ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରୟାସ ହେଉଛି ଯେଉଁଠି ସଂଗଠିତ ଭାବରେ ବଡ଼ ବଡ଼ ପବ୍ଲିକ ରାଲି ହେଉଛି, ମହିଳାଙ୍କ ଉପରେ ଚାପ ପକାଯାଉଛି ଯେ ଯଦି ତୁମେ ବିଜେପି ରାଲିକୁ ଯିବ ତାହେଲେ ତୁମକୁ ଶାଢ଼ୀ ବଣ୍ଟାଯିବନି, ତୁମ ଗୋଷ୍ଠୀକୁ ପଇସା ଦିଆଯିବନି।